ଗୁରୁବାର ଦିନ ଏହି କାର୍ଯ୍ୟ କରନ୍ତୁ, ଆପଣଙ୍କର ଧନ ଧାନ୍ୟ ଭରିକି ରହିବ। ଗୁରୁବାର ଦିନ ତୁଳସୀ ଗଛ ମୂଳରେ କଞ୍ଚା କ୍ଷୀର ପ୍ରଦାନ କରି ତାଙ୍କୁ ପୂଜା କରନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ସବୁଦିନ ବାସ କରିବେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ସବୁ ଗୁରୁବାରରେ ପାଣିରେ ହଳଦୀ ପକାଇକି ସ୍ନାନ କରନ୍ତୁ। ଗୁରୁବାର ଦିନ କଦଳୀ ଗଛକୁ ନିହାତି ରୂପରେ ପୂଜା କରନ୍ତୁ। ମନାଯାଏ କି କଦଳୀ ଗଛର ମୂଳରେ ଭଗବାନ ବିଷ୍ଣୁ ବାସ କରନ୍ତି। ତା ସହିତ କଦଳୀ ଗଛ ମୂଳରେ ଦୀପ ଜଳାନ୍ତୁ। ଏମିତି କଲେ ଧନ ଦୌଲତ ମିଳିଥାଏ ଏବଂ ଶୀଘ୍ର ବିବାହଘର ମଧ୍ୟ ହୋଇଥାଏ। ଗୁରୁବାର ଦିନ ହଳଦୀ ପାଣି କଦଳୀ ଗଛ ମୂଳରେ ଦିଅନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିଲେ କାମରେ ସଫଳତା ମିଳିଥାଏ। ଗୁରୁବାର ଦିନ ବ୍ରତ ରଖନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ବିଧି ବିଧାନରେ ପୂଜା କରନ୍ତୁ। ପୂଜାରେ ହଳଦିଆ ରଙ୍ଗର ମିଠା ଅର୍ପଣ କରନ୍ତୁ ଏବଂ ସେହି ପ୍ରସାଦ ଆପଣ ବି ଗ୍ରହଣ କରନ୍ତୁ। ଗୁରୁବାର ଦିନ ହଳଦିଆ ଜିନିଷ ଯେମିତିକି ହଳଦୀ, ହଳଦିଆ ଫଳ, ଚଣା ଏହିସବୁ ଆଦି ଦାନ କରନ୍ତୁ। ଗୁରୁବାର ଦିନ ଗୁଡ଼ ଦାନ କଲେ ବହୁତ ଲାଭ ହୋଇଥାଏ। ଯଦି ଧନ ଆସିବାରେ ବାଧା ରହୁଛି, ତେବେ ଗୁରୁବାର ଦିନ କଦଳୀ ଗଛର ଚେରକୁ ହଳଦିଆ କପଡ଼ାରେ ବାନ୍ଧିକି ବେକରେ ଲଗାନ୍ତୁ। ଏମିତି କଲେ ସବୁ ବାଧା ଦୂର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।